ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ +2 ସେକେଣ୍ଡ ଇୟର୍ ପିଲାମାନେ, +2 ସେକେଣ୍ଡ ଇୟର୍ ଆର୍ଟ୍ସ, ସାଇନ୍ସ ଏବଂ କମର୍ସ, +2 second year arts, science, commerce ପିଲାମାନଙ୍କୁ ସ୍ୱାଗତ କରୁଛି। ତ ପିଲାମାନେ, ତମମାନଙ୍କର ନେଇ ଆସିଛି କ'ଣ କି 2 ମାର୍କ, 2 ମାର୍କର ବଡ଼ପଣର କୋଶ୍ଚିନ୍ ଆନ୍ସର୍। ବଡ଼ପଣ କବିତାର ରାଧାନାଥ ରାୟ ଯେଉଁ ଲେଖିଥିଲେ, କ'ଣ ନା 2 ମାର୍କିଆ ତମର ନେଇ ଆସିଛି ପିଲାମାନେ, +2 2024 ବୋର୍ଡ଼ ଏକ୍ଜାମ୍ ପାଇଁ ପିଲାମାନେ। ତ ଚାଲ ଆମେ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ ନୂଆ ନୂଆ ନୋଟିଫିକେସନ୍ ପାଇଁ, ଲାଇକ୍ ସେୟାର କରିଦେବ। ତ ଦେଖ ପିଲାମାନେ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? 2022 ଆର୍ଟ୍ସରେ ଏଇଟା ପଡ଼ିଥିଲା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ପିତୃଗଣ ରାଜ୍ୟକୁ କିପରି ମନେ କରୁଥିଲେ? ପିତୃଗଣ ରାଜ୍ୟକୁ କିପରି ମନେ କରୁଥିଲେ? ବାରମ୍ବାର କହିଛି, କବିତା କବିଙ୍କ ନାଁ ଲେଖିବ। ପିତୃଗଣ ରାଜ୍ୟକୁ କିପରି ମନେ କରୁଥିଲେ ପିଲେ? ନା କବିତା କ'ଣ ନା କବିତା ବଡ଼ପଣ। କବି କିଏ? ନା କବି ହେଉଛନ୍ତି କବିବର ରାଧାନାଥ ରାୟ। ପିତୃଗଣ ପରମ ଉଦାର କ'ଣ ଥିଲେ? ନା ପିତୃଗଣ ପରମ ଉଦାର ଥିଲେ। ସେମାନେ ରାଜ୍ୟକୁ କ'ଣ ନା ନିଜ ପରିବାର ବୋଲି ମନେ କରୁଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲେ, 2022 ଆର୍ଟ୍ସରେ ପଡ଼ିଥିଲା ଏଇଟା। ଭଗବାନ କାହିଁକି ଧର୍ମପୋତ ଗଢ଼ିଛନ୍ତି? ଭଗବାନ କାହିଁକି ଧର୍ମପୋତ ଗଢ଼ିଛନ୍ତି? କବିତା ବଡ଼ପଣ, କବି ରାଧାନାଥ ରାୟ। ଏହି ସଂସାର ରୂପକ ବାରିଧକୁ ନା ଏହି ସଂସାର ରୂପକ ବାରିଧକୁ କ'ଣ ନା ବାରିଧକୁ ପାରି ହେବା ପାଇଁ ବିଧି ଧର୍ମ ନାମକ ପୋତ ଗଢ଼ିଛନ୍ତି। ଅର୍ଥାତ୍ ଧର୍ମ ହିଁ ମାନବକୁ କ'ଣ ନା ସଂସାର ସାଗରରୁ ଉଦ୍ଧାର କରେ। କ'ଣ ନା ଧର୍ମ ହିଁ ମାନବକୁ କ'ଣ ନା ସଂସାର ସାଗରରୁ ଉଦ୍ଧାର କରେ। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଲା? ଆଗକାଳର ଉତ୍କଳର ସ୍ୱାମୀଙ୍କର ସ୍ୱରୂପ କିପରି ଥିଲା? ଆଗକାଳର ଉତ୍କଳର ସ୍ୱାମୀଙ୍କର ସ୍ୱରୂପ କିପରି ଥିଲା ପିଲାମାନେ? ନା 2022 ସାଇନ୍ସରେ ଏଇଟା ଥିଲା। କବିତା ବଡ଼ପଣ, କବି କିଏ? ନା କବିବର ରାଧାନାଥ ରାୟ। ଆଗକାଳର ଉତ୍କଳର ସ୍ୱାମୀ ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। କ'ଣ ଥିଲେ? ନା ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, 2022 କମର୍ସରେ ପଡ଼ିଥିଲା। ମଣିଷ ଜୀବନରୁ ଆୟୁ କିପରି ସରିଯାଏ? ମଣିଷ ଜୀବନରୁ ଆୟୁ କିପରି ସରିଯାଏ? କବିତା କ'ଣ ଦେଲା? ନା ବଡ଼ପଣ, କବିବର ରାଧାନାଥ ରାୟ। ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ ଆୟୁ ସରିଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ବଡ଼ପଣ ପାଇଁ ମନ ବଳାଇବା ଲାଗି କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି? କେଉଁ ବଡ଼ପଣ ପାଇଁ ମନ ବଳାଇବା ଲାଗି କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି? କ'ଣ ହେବ ନା କବିତା ବଡ଼ପଣ, କବି କିଏ? ନା କବିବର ରାଧାନାଥ ରାୟ ବର୍ଣ୍ଣନା କରି କହିଛନ୍ତି କି କ'ଣ କହିଛନ୍ତି ନା ଜୀବନର ପ୍ରକୃତ ମହତ୍ତ୍ୱ ଉପଲବ୍ଧି ପାଇଁ ଧର୍ମାର୍ଜନ ରୂପକ ବଡ଼ପଣ ଲାଭ କରିବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି। ସଂସାରର ଅଳିକ ବିଷୟ ସମ୍ପଦରୁ କ'ଣ ନା ମନକୁ ନିବୃତ୍ତ କରାଇ ଧର୍ମ ମନସ୍କ ହେବା ଯୁକ୍ତିଯୁକ୍ତ। ଏହାଦ୍ୱାରା ଧର୍ମତତ୍ତ୍ୱ ଲାଭ ସହିତ ଜୀବନର ଉଚ୍ଚଗତି ପ୍ରାପ୍ତ ସମ୍ଭବ ହୁଏ। ପରବର୍ତ୍ତୀ କ୍ୱେଶ୍ଚିନ୍, ପିତୃଗଣଙ୍କର ପରମ ଉଦାରତାର ଲକ୍ଷଣ କ'ଣ ଥିଲା? ପିତୃଗଣଙ୍କର ପରମ ଉଦାରତାର ଲକ୍ଷଣ କ'ଣ ଥିଲା ପିଲେ? ନା କବିତା ବଡ଼ପଣ, କବି ରାଧାନାଥ ରାୟ ବର୍ଣ୍ଣନା କରି କହିଛନ୍ତି ଯେ ଦେଶୀ ହୋଇ ମଧ୍ୟ କିଭଳି ନୀତି ଆଚରଣ କରାଯାଉଛି ବୋଲି କବିତାରେ ଉଲ୍ଲେଖ କରାଯାଉଛି। ପରବର୍ତ୍ତୀ କ୍ୱେଶ୍ଚିନ୍, ପ୍ରତିକ୍ଷଣ ଆୟୁ କିପରି ସରିଯାଉଅଛି? ପ୍ରତିକ୍ଷଣ ଆୟୁ କିପରି ସରିଯାଉଅଛି? ନା ଭଗ୍ନ ଘଟରୁ ଜଳଧାରା କ୍ରମେ କ୍ରମେ ଝରି ନିଃଶେଷ ହୁଏ, ସେହିଭଳି ମଣିଷର ଆୟୁ ପ୍ରତିକ୍ଷଣ ସରିଯାଉଛି। ପରବର୍ତ୍ତୀ କ୍ୱେଶ୍ଚିନ୍, ଧର୍ମ ନାମକ ପୋତ ବିଧି କାହିଁକି ଗଢ଼ିଛନ୍ତି? ଧର୍ମ ନାମକ ପୋତ ବିଧି କାହିଁକି ଗଢ଼ିଛନ୍ତି? କବିତା ବଡ଼ପଣ, କବି ରାଧାନାଥ ରାୟ। ସଂସାର ସମୁଦ୍ରକୁ ପାରି ହେବା ପାଇଁ ଧର୍ମ ରୂପକ ପୋତ ଆବଶ୍ୟକ, ତେଣୁ ଧର୍ମ ନାମକ ପୋତ ବିଧାତା ଗଢ଼ିଛନ୍ତି। ନେକ୍ସଟ, କେଉଁମାନେ ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ? 2020 କମର୍ସରେ ପଡ଼ିଥିଲା ପିଲେ। କେଉଁମାନେ ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ? ନା ଅତୀତ ଉତ୍କଳରେ ବହୁ ରାଜା ମହାରାଜାମାନେ ପ୍ରଜାମାନଙ୍କୁ ସୁଶାସନ କରିଦେଉଥିଲେ। ସେହି ପୂର୍ବଜ ଶାସକମାନେ ବହ୍ନିଶିଖା ପରି ସଦା ସର୍ବଦା ଉର୍ଦ୍ଧ୍ୱଗାମୀ ଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ପାଇଁ ଆଗୁ ହୁସିଆର ହେବା ପାଇଁ କୁହାଯାଇଛି? କେଉଁ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ପାଇଁ ପିଲେ? ନା କବିତା ବଡ଼ପଣ, କବି ରାଧାନାଥ ରାୟ। ମାୟା ଚେର ଯେତିକି ତଳେ ଭେଦିବ, ଯମ ସେତିକି କ'ଣ ନା ଯମ ଯେତିକି ଜୋରରେ ଓଟାରିବ, ସେହି କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ପାଇଁ ଆଗରୁ କ'ଣ ନା ହୁସିଆର ହେବା ପାଇଁ କୁହାଯାଇଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ ଦେଖ, କେଉଁମାନେ ବିକି ଭାଙ୍ଗି ଚିରକାଳ ଖାଉଛନ୍ତି ବୋଲି ଆକ୍ଷେପ କରାଯାଇଛି? କେଉଁମାନେ ବିକି ଭାଙ୍ଗି ଚିରକାଳ ଖାଉଛନ୍ତି ବୋଲି ଆକ୍ଷେପ କରାଯାଇଛି? ନା କବିତା ବଡ଼ପଣ, କବି ରାଧାନାଥ ରାୟ ବର୍ଣ୍ଣନା କରି କହିଛନ୍ତି କ'ଣ ନା ଉତ୍କଳର ପୂର୍ବ ରାଜା ମହାରାଜାମାନଙ୍କର ବିଶାଳ ପ୍ରତିଷ୍ଠା ଥିଲା, ତାହାକୁ ପରବର୍ତ୍ତୀ ଅଯୋଗ୍ୟ ଶୋଷକ ରାଜା ମହାରାଜା ଓ ଜମିଦାରମାନେ ବିକି ଭାଙ୍ଗି ଚିରକାଳ ଖାଉଛନ୍ତି ବୋଲି ଆକ୍ଷେପ କରାଯାଇଛି। ନେକ୍ସଟ, ଧନ ଅର୍ଜନର ପ୍ରକୃତ ସୁଫଳ କିପରି ମିଳେ ବୋଲି କବି କହିଛନ୍ତି? ଧର୍ମ ଅର୍ଜନର ପ୍ରକୃତ ସୁଫଳ କିପରି ମିଳେ ବୋଲି କବି କହିଛନ୍ତି? ନା କବିତା ହେଉଛି କ'ଣ ନା ବଡ଼ପଣ, କବି ରାଧାନାଥ ରାୟ। ଧର୍ମ ଅର୍ଜନର ପ୍ରକୃତ ସୁଫଳ କେଉଁଠି ନା ସୁବ୍ୟୟରେ ମିଳେ। ଯକ୍ଷ ଭଳି ତାହାକୁ କେବଳ ଜଗି ରହିଲେ ତାହାର ମୂଲ୍ୟ କିଛି ରହେ ନାହିଁ। ପରବର୍ତ୍ତୀ କ୍ୱେଶ୍ଚିନ୍, ବିଶ୍ୱବିଜୟୀ ଆଲେକ୍ଜାଣ୍ଡର କାହିଁକି ଅଶ୍ରୁସିକ୍ତ ଗଣ୍ଡ କରିଥିଲେ? ପିଲାମାନେ, ବିଶ୍ୱବିଜୟୀ ଆଲେକ୍ଜାଣ୍ଡର କାହିଁକି ଅଶ୍ରୁସିକ୍ତ ଗଣ୍ଡ କରିଥିଲେ? କବିତା ବଡ଼ପଣ, କବି ରାଧାନାଥ ରାୟ। ବିଶ୍ୱବିଜୟୀ ଆଲେକ୍ଜାଣ୍ଡର ସମଗ୍ର ପୃଥିବୀକୁ ଜୟ କରି ମଧ୍ୟ ତାଙ୍କର ଦିଗ୍ବିଜୟ ଲାଳସା ମେଣ୍ଟି ନଥିଲା। ତାଙ୍କ ପାଇଁ ଜୟ କରିବାକୁ ଆଉ ବିଶ୍ୱରେ କୌଣସି ସ୍ଥାନ ନଥିବାରୁ ସେ କ'ଣ ନା ଅଶ୍ରୁସିକ୍ତ ଗଣ୍ଡ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍, ସଂସାର ସମୁଦ୍ରକୁ ପାର ହେବା ପାଇଁ କେଉଁ ପୋତର ଆଶ୍ରୟ ଶ୍ରେୟସ୍କର? ସଂସାର ସମୁଦ୍ରକୁ ପାର ହେବା ପାଇଁ କେଉଁ ପୋତର ଆଶ୍ରୟ ଶ୍ରେୟସ୍କର ପିଲାମାନେ? 2019 କମର୍ସ, 2018 ସାଇନ୍ସରେ ପଡ଼ିଥିଲା। ସଂସାର ସମୁଦ୍ରକୁ ପାର ହେବା ପାଇଁ ଧର୍ମରୂପକ ପୋତର ଆଶ୍ରୟ ଶ୍ରେୟସ୍କର, ଏହାକୁ ବିଧାତା ଗଢ଼ିଛନ୍ତି। ନେକ୍ସଟ, କାହା କାହାର ସମ୍ପର୍କକୁ ବାଜ ଓ ପାରର ସମ୍ପର୍କ ବୋଲି କୁହାଯାଇଛି ପିଲାମାନେ? କାହା କାହାର ନା ରାଜା ପ୍ରଜାଙ୍କ ସମ୍ପର୍କକୁ ବାଜ ପାରର ସମ୍ପର୍କ ବୋଲି କୁହାଯାଇଛି। ଏହା ରାଜା ପ୍ରଜାଙ୍କ ସମ୍ପର୍କର ବିରୋଧରେ ସୂଚନା ଦିଏ। ପରବର୍ତ୍ତୀ କ୍ୱେଶ୍ଚିନ୍, ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରାଉଥିଲେ? ପିଲାମାନେ, ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରାଉଥିଲେ? କବିତା ବଡ଼ପଣ, କବି ରାଧାନାଥ ରାୟ। ରାଜାମାନେ ପ୍ରଜାମାନଙ୍କୁ ବିଦେଶୀ ସଙ୍ଗୀନ ମୁନରେ ଭୟଭୀତ କରାଉଥିଲେ, କାରଣ ରାଜାଙ୍କ ସର୍ବଶୋଷୀ ନୀତି ପ୍ରଜା ଧନପ୍ରୀତି ସେମାନଙ୍କର ବ୍ୟାକୁଳତା ବଢ଼ାଉଥିଲା। ନେକ୍ସଟ, ଉଚ୍ଚ ହୋଇ ଲଭ ଭକତିର ଗତି କିଏ କାହାକୁ କହିଛି? ନା ଉଚ୍ଚ ହୋଇ ଲଭ ଭକତିର ଗତି, ଏହା କବିବର ରାଧାନାଥ ରାୟ ଦରବାରକୁ ଆସୁଥିବା ରାଜା ଓ ଜମିଦାରମାନଙ୍କୁ କହିଛନ୍ତି। ସେମାନଙ୍କର ପଦବୀ ଓ ଉପାଧି ମୋହ ସେମାନଙ୍କୁ ହୀନାଚାରୀ କରିଥିବାରୁ କବି ଏହାକୁ କହିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍, କବି ରାଧାନାଥ କେଉଁମାନଙ୍କୁ କେଶରୀ ଔରସେ ଶ୍ୱାନ ବୋଲି କହିଛନ୍ତି ପିଲାମାନେ? କବି ରାଧାନାଥ କେଉଁମାନଙ୍କୁ ନା ଆୟୋଜିତ ଦରବାରରେ ଉପାଧି ଲାଳସାରେ ବହୁ ରାଜାମାନେ ଯୋଗ ଦେଇଥିଲେ, ସେହିମାନଙ୍କୁ କବି ରାଧାନାଥ କେଶରୀ ଔରସେ ଶ୍ୱାନ ବୋଲି କହିଛନ୍ତି। ନେକ୍ସଟ, ପୂର୍ବପୁରୁଷର ବିଶାଳ ପ୍ରତିଷ୍ଠାକୁ କବିଙ୍କ ସମୟରେ ରାଜାମାନେ କିପରି ନଷ୍ଟ କରିଥିଲେ? ନା ଉତ୍କଳର ପୂର୍ବପୁରୁଷର ବିଶାଳ ପ୍ରତିଷ୍ଠା ଥିଲା, ସେହି ପ୍ରତିଷ୍ଠାକୁ କବିଙ୍କ ସମୟରେ ରାଜାମାନେ ବିକି ଭାଙ୍ଗି ଖାଇ ନଷ୍ଟ କରିଥିଲେ। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ, ପ୍ରାଚୀନ ଓଡ଼ିଶାର ରାଜାମାନେ କିପରି ଉଦାର ଥିଲେ? ନା ପ୍ରାଚୀନ ଓଡ଼ିଶାର ରାଜାମାନେ ପରମ ଉଦାର ଥିଲେ। ସେମାନେ ସମଗ୍ର ରାଜ୍ୟକୁ ଏକ ପରିବାର ମଣୁଥିଲେ। ନେକ୍ସଟ, ରାଜା ପ୍ରଜାଙ୍କ ମଧ୍ୟରେ, ରାଜା ଓ ପ୍ରଜାଙ୍କ ମଧ୍ୟରେ ପ୍ରାଚୀନ ସମ୍ପର୍କ କିପରି ଥିଲା? ନା ରାଜା ପ୍ରଜାଙ୍କ ମଧ୍ୟରେ ପ୍ରାଚୀନ ସମ୍ପର୍କ ଥିଲା ଅତ୍ୟନ୍ତ ସୁଧାରଯୁକ୍ତ ଓ ସ୍ନେହପୂର୍ଣ୍ଣ। ରାଜାମାନେ ପ୍ରଜାଙ୍କୁ କ'ଣ ନା ବାତ୍ସଲ୍ୟ ସ୍ନେହରେ ଦେଖୁଥିଲେ। ନେକ୍ସଟ, ନିର୍ମମ ବିଦେଶୀ ନୀତି କ'ଣ ପିଲେ? ନିର୍ମମ ବିଦେଶୀ ନୀତି କ'ଣ? ନା ନିର୍ମମ ବିଦେଶୀ ନୀତି ହେଉଛି ସର୍ବଶୋଷୀ ନୀତି। ପ୍ରଜାମାନଙ୍କୁ କେବଳ ଶୋଷଣ କରିବା ଏହାର ମୂଳ ଲକ୍ଷ୍ୟ। ନେକ୍ସଟ, ଦେଶୀ ରାଜାମାନେ କିପରି ବିଦେଶୀ ନୀତି ଆପଣାଇଥିଲେ? ପିଲାମାନେ, ଦେଶୀ ରାଜାମାନେ କିପରି ବିଦେଶୀ ନୀତି ଆପଣାଇଥିଲେ ନା କବିତା ବଡ଼ପଣ, କବି ରାଧାନାଥ ରାୟ। ଦେଶୀ ରାଜାମାନେ ସର୍ବଶୋଷୀ ବିଦେଶୀ ନୀତି ଆପଣାଇଥିଲେ। ଏଥିସହିତ ସେମାନେ କ'ଣ ନା ସର୍ବାନୁ ସଙ୍ଗୀନ ମୁନରେ ପ୍ରଜାଙ୍କ ଭୟଭୀତ କରୁଥିଲେ। ପ୍ରଜାଙ୍କୁ କ'ଣ ନା ଭୟଭୀତ କରୁଥିଲେ। ନେକ୍ସଟ କ'ଣ ଦେଲା? ଦରବାରକାଳୀନ ରାଜାଙ୍କର ରାଜଧର୍ମ କିପରି ଥିଲା? ଦରବାରକାଳୀନ ରାଜାଙ୍କର ରାଜଧର୍ମ କିପରି ଥିଲା ନା ଦରବାରକାଳୀନ ରାଜାଙ୍କର ରାଜଧର୍ମ ଥିଲା ପ୍ରଜାଧନକୁ ବୋହି ନେବା, ଗନ୍ତ ଘରକୁ ସର୍ବସ୍ୱ ଆମଣିବା। ନେକ୍ସଟ, ରାଜାମାନେ ବିଦେଶୀଙ୍କୁ କିପରି କୁକୁଟାଣ୍ଡ ଖୁଆଉଥିଲେ ନା ରାଜାମାନେ ଦୁଃଖୀ ରଙ୍କି, ଅନକ୍ଷିତ ଓ ବିଧବାମାନଙ୍କୁ ତଣ୍ଡୁଥିଲେ। ସେମାନେ ଧନରେ ବିଦେଶୀଙ୍କୁ କୁକୁଟାଣ୍ଡ ଖୁଆଉଥିଲେ। ନେକ୍ସଟ, ରାଜାମାନେ କ'ଣ ପାଇଁ ଟାକି ରହୁଥିଲେ ବୋଲି କୁହାଯାଇଛି? ରାଜାମାନେ କ'ଣ ପାଇଁ ଟାକି ରହୁଥିଲେ ନା ରାଜାମାନେ ନିଜର ମାଲଖାନାକୁ ଧନରେ ପରିପୂର୍ଣ୍ଣ କରିବାକୁ ଚାହୁଁଥିଲେ, ତେଣୁ ସେମାନେ ଜରିମାନା କରି ଧନ ଅର୍ଜନ କରିବାକୁ ଟାକି ରହୁଥିଲେ। ପିଲାମାନେ, ତମର ଶେଷ କୋଶ୍ଚିନ୍, ମଣିଷର ମୃତ୍ୟୁ ପରେ ବା ତା ଅର୍ଜିତ ଧନର କି ପରିଣତ ହୁଏ? କି ପରିଣତ ହୁଏ ନା ମଣିଷର ମୃତ୍ୟୁ ପରେ ତା ଅର୍ଜିତ ଧନ ପଡ଼ି ରହେ, ସେ ମୃତ୍ୟୁ ବେଳେ କ'ଣ ଶୂନ୍ୟ ହାତରେ ଯାଏ। ତ ପିଲାମାନେ, ତମମାନଙ୍କର ଥିଲା ଏ ବଡ଼ପଣ 2 ମାର୍କିଆ କୋଶ୍ଚିନ୍। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।